କଟକ ରାସ୍ତାର ତଳିକୁନ୍ଦ ବଜାର ନିକଟରେ ପ୍ରବାହିତ ମାଛଗାଁ କେନାଲରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଜଗତସିଂହପୁର-କଟକ ମୁଖ୍ୟ ରାସ୍ତାରେ ଅଣ୍ଟାଏ ଉପରେ ପାଣି ଲହଡ଼ି ଭାଙ୍ଗୁଛି। ରାସ୍ତାଘାଟ, ବିଲବାଡ଼ି, ଘରଦ୍ୱାର ସହ ପଞ୍ଚାୟତ ଅଫିସ ଓ ତଳିକୁନ୍ଦ ଫାଣ୍ଡି ପାଣି ଘେରରେ ରହିଛି। ଗତକାଲି ରାତିରୁ ଘାଇ ସୃଷ୍ଟି ହୋଇଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ଜଗତସିଂହପୁରରୁ କଟକ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି। ସେହିପରି ଦଳେଇ ଘାଇ ନିକଟରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ଉଭୟ ଜାଗାରେ ଘାଇ ହେତୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ତଳିକୁନ୍ଦ ବଜାରରେ ଥିବା ଦୋକାନଗୁଡ଼ିକରେ ପାଣି ପଶିଯାଇଛି। ଗତକାଲି ମାଛଗାଁ କେନାଲ ମଧ୍ୟରେ ହଠାତ୍ ପାଣି ଛାଡ଼ି ଦିଆଯାଇଥିବାରୁ ଘାଇ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାତିରେ ପାଣି ମାଡ଼ି ଆସିବା ଦେଖି ସ୍ଥାନୀୟ ଲୋକେ ଦମକଳ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କୁ ପୋଲିସ ଏ ସମ୍ପର୍କରେ ଜଣାଇଛନ୍ତି। 55 ନମ୍ବର ଜାତୀୟ ରାଜପଥରେ ପାଣି ଚାଲୁଥିବାରୁ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଦଳେଇଘାଇଠାରେ ଘାଇ ସୃଷ୍ଟି ହେବା ହେତୁ ବହୁ ଚାଷ ଜମି ଜଳମଗ୍ନ ହୋଇଥିବା ମଧ୍ୟ ଖବର ମିଳିଛି।